ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଣ୍ଡିଆ ଏଣ୍ଡୁରି ପିଠା। ମାଣ୍ଡିଆ ଏଣ୍ଡୁରି ପିଠାକୁ ତିଆରି କରିବା ବହୁତ ସହଜ, ଏକଦମ କଅଁଳ, ତୁଲୁତୁଲିଆ, ଏକଦମ ତୁଳା ପରିକା ନରମ। ଖାଇବାକୁ ଯେତିକି ଟେଷ୍ଟି, ତିଆରି କରିବାର ପ୍ରୋସେସ୍ ମଧ୍ୟ ବହୁତ ସହଜ। ନମସ୍କାର, ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି ଆଉ ତା ସହିତ ପବିତ୍ର ପ୍ରଥମାଷ୍ଟମୀ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ମାଣ୍ଡିଆ ଇଟିଲି ଏବଂ ଏଣ୍ଡୁରିର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ବହୁତ ବଢ଼ିଆ ଲାଗିବ ଏବଂ ଆପଣଙ୍କ କାମରେ ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ରେସିପି। ଏଇ ପିଠା ପାଇଁ ପ୍ରଥମେ ଆମେ ବିରିକୁ ବତୁରେଇ ନେବା। ଏଠି ମୁଁ ନେଇଛି ଅଧ କପ୍ ବିରି। ଏଠି ମୁଁ ଚୋପା ଛଡ଼ା ଗୋଟା ବିରି ନେଇଛି, ଆପଣ ଚାହିଁଲେ ଫାଳ ବିରି ମଧ୍ୟ ନେଇପାରିବେ। ବିରିକୁ ଭଲ ଭାବରେ ଧୋଇକି ତାକୁ ଆମେ ପାଣି ଦେଇକି ବତୁରେଇ ଦେବା। ଏହି ବିରି ବତୁରିବା ପାଇଁ ବେଶୀ ଟାଇମ୍ ଲାଗେନି, 4ରୁ 5 ଘଣ୍ଟାରେ ବିରି ବହୁତ ଭଲ ଭାବରେ ବତୁରି ଯାଇଥାଏ। ଏଇଠି ଆମର ବିରି ଭଲ କି ବତୁରି ଯାଇଛି। ବିରି ବତୁରି ଗଲା ପରେ ତାକୁ ଆମେ ଗୋଟେ ଗ୍ରାଇଣ୍ଡରରେ ନେଇକି ଏକଦମ ଭଲକି ପାଲିସ୍ କରିକି ବାଟି ନେବା। ବାଟିଲା ବେଳେ ଦରକାର ପଡ଼ିଲେ ବିରି ବତୁରେଇ ଥିବା ପାଣି ହିଁ ୟୁଜ୍ କରିବା, ଯାହାଫଳରେ କି ଆମର ପିଠାଟା ଏକଦମ ଫ୍ଲପି ହେଇଥାଏ, ଫର୍ମେଣ୍ଟ ହେବା ପାଇଁ ବେଶୀ ଟାଇମ୍ ଲାଗିନଥାଏ ଆଉ ଏକଦମ ତୁଳା ପରିକା ନରମ ହେଇଥାଏ। ତ ଏଇଟା ହେଲା ନମ୍ବର 1 ସିକ୍ରେଟ୍। ଆପଣମାନେ ଯେତେବେଳେ ବି ବିରିକୁ ବାଟିବେ ପିଠା ପାଇଁ, ବିରି ବତୁରେଇ ଥିବା ପାଣିକୁ ହିଁ ୟୁଜ୍ କରନ୍ତୁ। ତ ଏଠି ଆମର ବିରି ଏକଦମ ପାଲିସ୍ କରିକି ମୁଁ ତାକୁ ବାଟି ନେଇଛି, ପତଳା କରିକି ବାଟି ନେଇଛି, ଏକଦମ କାଠୁଲିଆ କରିକି ବାଟିବା ଆବଶ୍ୟକ ନାହିଁ। ବିରି ବାଟି ସାରିଲା ପରେ ତାକୁ ଆମେ ହାତରେ ଫେଣ୍ଟି ନେବା। ଆପଣ ଚାହିଁଲେ ଗୋଟେ ଏଗ୍ ବିଟରରେ ମଧ୍ୟ ଫେଣ୍ଟି ପାରିବେ, କିନ୍ତୁ ହାତରେ ଫେଣ୍ଟିଲେ ବହୁତ ଜଲ୍ଦି ତାହା ଫର୍ମେଣ୍ଟ ହେଇଥାଏ। ତେଣୁ ଯେତେବେଳେ ବି ଆପଣ ପିଠା ପାଇଁ ଗୋଳଣି ଗୋଳଉଛନ୍ତି, ଚାମଚରେ ତ ଗୋଳଉଛନ୍ତି, ହାତ କିନ୍ତୁ କମ୍ପଲସରି ଲଗାନ୍ତୁ, ଯାହାଫଳରେ କି ଏଇଟା ଫର୍ମେଣ୍ଟ ବହୁତ ଜଲ୍ଦି ହେଇଥାଏ ଯେକୌଣସି ପିଠା ପାଇଁ। ତ ଏଇଟା ହେଲା ଆପଣମାନଙ୍କ ପାଇଁ ସେକେଣ୍ଡ ସିକ୍ରେଟ୍, ପିଠା କଲାବେଳେ ଗୋଳଣିକୁ ହାତରେ ନିଶ୍ଚୟ ଗୋଳେଇବେ। ତ ଏଇଠି ଆମର ବିରି ବହୁତ ଭଲ ଭାବରେ ଫେଣ୍ଟି ହେଇଗଲାଣି, ମୁଁ ତାକୁ ଭଲକି ପୋଛି ନେଉଛି। ଏବେ ଆମେ କ'ଣ କରିବା, ସେଥିରେ ଆଡ଼୍ କରିବା ମାଣ୍ଡିଆ ଚୁନା। ଅଲରେଡ଼ି ମୁଁ ମାଣ୍ଡିଆ ଚୁନା କରି ରଖିଛି। ତ ଏଇ ଚୁନା ଆମେ ପକାଇବା ଗୋଟେ କପ୍। ଅଧା କପ୍ ଆମେ ନେଇଥିଲେ ବିରି, ତ ମୁଁ ବର୍ତ୍ତମାନ ଗୋଟେ କପ୍ର ମାଣ୍ଡିଆ ଚୁନା ଏଥିରେ ପକାଇ ନେଲି। ଏଇ ମାଣ୍ଡିଆ ଚୁନାକୁ ଆପଣ ମାର୍କେଟରୁ ବି କିଣିପାରିବେ ଇଜିଲି, ନହେଲେ ତ ଘରେ ମାଣ୍ଡିଆ ଆଣିକି ପେଡ଼େଇ ପାରିବେ, ନହେଲେ ତ ଗ୍ରାଇଣ୍ଡରରେ ମାଣ୍ଡିଆକୁ ପ୍ରଥମେ ଗୁଣ୍ଡ କରନ୍ତୁ, ତାପରେ ତାକୁ ଭଲକି ଚଲେଇ ନିଅନ୍ତୁ, ତାପରେ ସେ ପାଉଡ଼ରକୁ ଏଥିରେ ଆମେ ପକାଇବା। ଇଜି, ଏକଦମ ସହଜ। ଏଇ ପ୍ରୋସେସ୍ରେ ହିଁ ଆପଣ ବନାନ୍ତୁ, ବଢ଼ିଆ ଇଟିଲି ହେବ। ଆଉ ତା ସାଙ୍ଗରେ ଏଣ୍ଡୁରି ପିଠା ତ ମାନେ କ'ଣ କହିବି, ଆପଣମାନେ ଘରେ ଯେପର୍ଯ୍ୟନ୍ତ ବନେଇ ନାହାନ୍ତି ଆପଣ ଜାଣିପାରିବେନି ୟାର ଟେଷ୍ଟ କେମିତି। ଟେଷ୍ଟରେ ବିଲକୁଲ ବି କମ୍ପ୍ରମାଇଜ୍ ହେବନି, ବହୁତ ହି ବଢ଼ିଆ ଲାଗିବ। ବିରି ବଟା ସାଙ୍ଗରେ ମାଣ୍ଡିଆ ଚୁନାକୁ ଗୋଳେଇଲା ବେଳେ ଆବଶ୍ୟକ ପରିମାଣର ପାଣି ଦେବା, ଅଳ୍ପ ଅଳ୍ପ କରିକି ପାଣି ଦେବା, ଏକା ସାଙ୍ଗରେ ଦେବାନି। ପାଣି ବଦଳରେ ଆପଣ ଚାହିଁଲେ ବିରି ବତୁରେଇ ଥିବା ପାଣିକୁ ୟୁଜ୍ କରିପାରିବେ, ନହେଲେ ତ ଗ୍ରାଇଣ୍ଡ କରିଥିବା ଜାର୍ରେ ଲାଗିଥିବା ବ୍ୟାଟରରେ ଆଉ ଟିକେ ପାଣି ଦେଇକି ଏଥିରେ ଢାଳି ପାରିବେ। ତ ଏଠି ଆମେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ଏକଦମ ସ୍ମୁଥ୍, ନା ତ ବେଶୀ ପତଳା ନା ତ ବେଶୀ ବହଳା ଗୋଟେ ବ୍ୟାଟର ବନେଇବା। ଏଠି ମୋତେ ଆଉ ଟିକେ ଟିକେ ପାଣି ଆବଶ୍ୟକ ପଡ଼ୁଛି, ଅଳ୍ପ ଅଳ୍ପ କରିକି ପାଣି ଦେଇକି ମୁଁ ଗୋଟେ କପ୍ ପାଣି ଏଥିରେ ଦେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ୟାର ବ୍ୟାଟରର କନସିଷ୍ଟେନ୍ସିଟା, ନା ତ ଆମେ ବେଶୀ ପତଳା କରିବା, ଆଉ ଯଦି ଆମେ ପତଳା କରିବା ତାହେଲେ ଆମର ଏଣ୍ଡୁରି ପିଠା ବୋହିଯିବ, ଆଉ ଯଦି ବେଶୀ ବହଳା କରିବା ତାହେଲେ ମାଣ୍ଡିଆ ଚୁନା ଭଲକି ଭିଜି ପାରିବନି ଆଉ ବହୁତ ହି ଟାଣ ରହିବ। କନସିଷ୍ଟେନ୍ସି ଆପଣମାନେ ଚେକ୍ କରନ୍ତୁ, ହାତରେ ସବୁବେଳେ ଚେକ୍ କରିବେ, ବହୁତ ଇଜିଲି ଆପଣ ଜାଣିପାରିବେ। ଏଇ ବ୍ୟାଟର ଫର୍ମେଣ୍ଟ ହେବା ପାଇଁ ବେଶୀ ଟାଇମ୍ ତ ଲାଗେନି, 4ରୁ 5 ଘଣ୍ଟା ଟାଇମ୍ରେ ବହୁତ ବଢ଼ିଆ ଭାବରେ ତାହା ଫର୍ମେଣ୍ଟ ହେଇଯାଇଥାଏ। ଏବେ ଆମେ ବ୍ୟାଟରକୁ ଘୋଡ଼େଇକି ରଖିଦେବା ଆଉ 5 ଘଣ୍ଟା ପରେ ଆମେ ତାକୁ ଚେକ୍ କରିବା। ଯେତେବେଳେ ଏଇ ବ୍ୟାଟରଟା ଫୁଲିକି ଡବଲ୍ ହେଇଯିବ, ସେତେବେଳେ ଆମେ ଜାଣିବା ଆମର ବ୍ୟାଟରଟା ବହୁତ ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି ବୋଲି। ନର୍ମାଲି ଏଣ୍ଡୁରି ପିଠା ପାଇଁ ଆମେ ବେଶୀ ଖଟା ହେବା ପର୍ଯ୍ୟନ୍ତ ବ୍ୟାଟରକୁ ଫର୍ମେଣ୍ଟ ହେବା ପାଇଁ ଦେବା କଥା ନୁହଁ। ତ ସେଥିପାଇଁ ଯେତେବେଳେ ଆପଣ ଦେଖିବେ ବ୍ୟାଟର ଏମିତି ଫୁଲି ଯାଇଛି ଆଉ ତାକୁ ସ୍ପୁନରେ କାଢ଼ିଲେ ଏଇ ଟାଇପ୍ର ଜାଲିଦାର, ଏକଦମ ହାଲୁକା ଆଉ ଏକଦମ ଥୁଲୁଥୁଲିଆ ହେଇଯାଇଛି, ସେତେବେଳେ ଜାଣିବେ ଆମର ବ୍ୟାଟରଟା ପରଫେକ୍ଟ ହେଇଯାଇଛି ଆମର ଏଣ୍ଡୁରି ତିଆରି କରିବା ପାଇଁ। ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହାଲୁକା ହେଇଯାଇଛି ଆମର ଏଇ ବ୍ୟାଟର। ଯେତେବେଳେ ଆମେ ତାକୁ ସ୍ପୁନରେ କାଢ଼ିବା, ତାପରେ ସେ ଏମିତି ଥୋଲା ହେଇକି ପଡ଼ିଯାଇଥାଏ। ଯେମିତିକି ଇଟିଲି ପାଇଁ ଆମେ ବ୍ୟାଟର କରୁଛେ, ଏକ୍ଜାକ୍ଟଲି ସେମିତି। ଏଥିରେ ଆମେ କୌଣସି ପ୍ରକାରର ଇନୋ, ସୋଡ଼ା କିଛି ବି ୟୁଜ୍ କରିବାନି। କେବଳ ଟିକେ ଲୁଣ ପକେଇକି ଆମର ବ୍ୟାଟର ରେଡ଼ି ହେଇଯିବ। ଏଣ୍ଡୁରି ପିଠାକୁ ବନେଇବା ପାଇଁ ଗୋଟେ ଷ୍ଟିମର କିମ୍ବା ଇଟିଲି ଛାଞ୍ଚରେ ପାଣି ଗରମ କରିକି ତାକୁ ଆମେ ରେଡ଼ି କରିଦେବା। ଏଠି ମୁଁ ପାଣି ଗରମ କରିବା ପାଇଁ ରଖିଦେଇଛି ଗୋଟେ ଷ୍ଟିମରରେ। ତାପରେ ମୁଁ ତାକୁ ଘୋଡ଼େଇକି ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବି। ପାଣି ଗରମ ହେବା ଭିତରେ ବା ଷ୍ଟିମର ରେଡ଼ି ହେବା ଭିତରେ ଆମେ ପିଠାକୁ ରେଡ଼ି କରିଦେବା। ଏଠି ଆମର ବ୍ୟାଟର ଏକଦମ ବଢ଼ିଆ ଭାବରେ ରେଡ଼ି ହେଇକି ଅଛି। ଏବେ ଆମେ ସେଥିରେ ଅଧ ଟିସ୍ପୁନ୍ ଲୁଣ ପକାଇଦେବା। ଏଥିରେ ଆମେ ବେଶୀ ଲୁଣ ପକାଇବା ଆବଶ୍ୟକ ନାହିଁ। ତ ଅଧ ଟିସ୍ପୁନ୍ ଲୁଣ ପକାଇ ସାରିଲା ପରେ ଆମେ ତାକୁ ଭଲକି ଗୋଳେଇ ଦେବା। ଆପଣମାନେ ଦେଖିପାରୁଥିବେ କେତେ ହାଲୁକା ଭାବରେ ଆମର ବ୍ୟାଟରଟା ରେଡ଼ି ହେଇକି ଅଛି। ତ ଚାଲନ୍ତୁ ଆମେ ପିଠା ବନେଇବା। ଏଣ୍ଡୁରି ପିଠା ବା ଆମର ହଳଦୀ ପତ୍ର ପିଠା ତିଆରି କରିବା ପାଇଁ ମୁଁ ନେଇଛି ଗୋଟେ ହଳଦୀ ପତ୍ର, ଯାହାକୁ କି ଭଲ ଭାବରେ ପରିଷ୍କାର କରିକି ଧୋଇକି ପୋଛିକି ମୁଁ ତାକୁ ରଖିଛି। ଏବେ ଆମେ ଗୋଟେ ପତ୍ରରେ 2 ଚାମଚ ଏଇ ବ୍ୟାଟରକୁ ନେଇଯିବା ଆଉ ଟିକେ ପତଳା କରିକି ସ୍ପ୍ରେଡ୍ କରିଦେବା, ଯାହାଫଳରେ କି ୟାର ମଝିରେ ଆମେ ପୁର ଦେବା ଆଉ ପୁର ଆମର ବିଲକୁଲ ବି ବାହାରକୁ ବାହାରିବନି, ପିଠାଟା ଏକଦମ ପରଫେକ୍ଟ ହେବ। ଏଇ ଏଣ୍ଡୁରି ପିଠାରେ ନଡ଼ିଆ ପୁର, ଛେନା ପୁର, ମୁଗ ପୁର କିମ୍ବା ଆପଣ ଚାହିଁଲେ ଲିଆ ରାଶି ପୁର ମଧ୍ୟ ଦେଇପାରିବେ। ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କ ଚଏସ୍ ମୁତାବକ ପୁର ଦେଇକି ଏ ପିଠାକୁ ପ୍ରସ୍ତୁତ କରିନିଅନ୍ତୁ। ଯେତେବେଳେ ଏମିତି ଆମେ ପୁର ଦେଇସାରିବା, ତାପରେ ଆମେ ପିଠାଟିକୁ ଏମିତି ଫୋଲ୍ଡ କରିନେବା। ବେଶୀ ସମୟ ପର୍ଯ୍ୟନ୍ତ ତାକୁ ଆମେ ବାହାରେ ରଖିବାନି, ସିଧା ତାକୁ ସିଝେଇବା ପାଇଁ ଆମର ଷ୍ଟିମରରେ ନେଇଯିବା। ଆପଣ ଯଦି ଇଟିଲି ଛାଞ୍ଚରେ କରୁଛନ୍ତି, ତାହେଲେ ମଧ୍ୟ ଏମିତି ହିଁ ରଖିନେବେ। ଥାକ ଥାକ କରିକି 2-3 ଥାକରେ ଆମେ ପିଠା ଗୁଡ଼ାକ ସିଝେଇ ପାରିବା। ଏଇଠି ମୁଁ 6ଟା ପିଠାକୁ ସିଝଉଛି, ସେଥିପାଇଁ ମାତ୍ର 10ରୁ 15 ମିନିଟ୍ ଟାଇମ୍ ଲାଗିବ ଆମର ପିଠା ସିଝିବା ପାଇଁ। ଯଦି ଆପଣ ଅଧିକା ପିଠା ସିଝାଉଛନ୍ତି, ତାହେଲେ ଟାଇମ୍ ସେଇ ଅନୁସାରେ କମ୍ ବେଶୀ ହେଇପାରେ। ପିଠା ସିଝେଇଲା ବେଳେ ଆଞ୍ଚକୁ ହାଇ ଟୁ ମିଡ଼ିୟମରେ ରଖନ୍ତୁ। ପିଠା ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, ବହୁତ ଜଲ୍ଦି ତାହା ସିଝିଯିବ। ଆଉ ଆପଣମାନେ ସିଝିଲା କି ନାହିଁ ଥରେ ଚେକ୍ କରିନିଅନ୍ତୁ। ପିଠା ସିଝିଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ କିମ୍ବା ଗୋଟେ କୁଲାରେ ଏମିତି ବାହାର କରିକି ରଖିନେବା, ଯାହାଫଳରେ କି ଟିକେ ଥଣ୍ଡା ହେଇଗଲା ପରେ ପିଠାକୁ ଆମେ ପତ୍ରରୁ ବାହାର କରିପାରିବା। ତ ଏଇଠି ଆମର ମାଣ୍ଡିଆ ଏଣ୍ଡୁରି ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଖୋଲିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏକଦମ ସ୍ପଞ୍ଜି, ଏକଦମ ଜାଲିଦାର ଆଉ ବହୁତ ହି ତୁଳା ପରିକା ନରମ ପିଠା ଆମର ପ୍ରସ୍ତୁତ ହେଇଛି। ଏମିତି ମାଣ୍ଡିଆ ପିଠାକୁ ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ ହଁ, ଆପଣମାନଙ୍କ ସାଙ୍ଗରେ ମାଣ୍ଡିଆ ଇଟିଲିର ରେସିପି ମଧ୍ୟ ମୁଁ ସେୟାର କରିବି। ସ୍ପେଶାଲି ପୂର ଦିଆ ମାଣ୍ଡିଆ ଇଟିଲି ତିଆରି କରିବା ପାଇଁ ଆମେ ଇଟିଲି ଛାଞ୍ଚରେ ମଧ୍ୟ ବନେଇ ପାରିବା ଏଇ ଇଟିଲିକୁ।
ଦେଖନ୍ତୁ ନା କେତେ ବଢ଼ିଆ ହେଇଛି ଆମର ଏଇ ପିଠା ଗୁଡ଼ାକ।
ନହେଲେ ତ ଆପଣ ଚାହିଁଲେ ଏମିତି ଛୋଟ ଛୋଟ କ୍ୟୁଟ୍ ଗିନାରେ ମଧ୍ୟ ଏଇ ଇଟିଲିକୁ ବନେଇ ପାରିବେ। ଗିନା ଗୁଡ଼ାକରେ ଏମିତି ଅଳ୍ପ ଟିକେ ଟିକେ ଘିଅ କିମ୍ବା ତେଲ ଦେଇକି ତାକୁ ଆମେ ଗ୍ରୀସ୍ କରିଦେବା, ଯାହାଫଳରେ କି ଇଟିଲିଟା ଉଠିବା ପାଇଁ ପ୍ରୋବ୍ଲେମ୍ ହେବନି। ତେଲ ଟିକେ ଲଗାଇ ସାରିଲା ପରେ ସେଥିରେ ଆମେ ଇଟିଲିର ବ୍ୟାଟରରୁ ଗୋଟେ ଦେଢ଼ ଚାମଚ ଲେଖା ଦେଇଦେବା। କିଛି ଲୋକମାନେ କେବଳ ପ୍ଲେନ୍ ଇଟିଲି ଖାଇବା ପାଇଁ ଭଲ ପାଆନ୍ତି, ସେମାନେ ଡାଇରେକ୍ଟଲି ଏମିତି ଇଟିଲିକୁ ସିଝେଇ ପାରିବେ। ନହେଲେ ତ ଆପଣ ଚାହିଁଲେ ଖଣ୍ଡ ଖଣ୍ଡ ନଡ଼ିଆ ଏଥିରେ ଆଡ଼୍ କରିପାରିବେ, ନହେଲେ ତ ମୋ ପରିକା ପୁର ଦେଇକି ଇଟିଲିକୁ ବନେଇ ପାରିବେ। ଆପଣଙ୍କର ଚଏସ୍ ମୁତାବକ ଇଟିଲିକୁ ଆପଣ ଏଇ ବ୍ୟାଟରରେ ପ୍ରସ୍ତୁତ କରନ୍ତୁ। ବହୁତ ହି ଟେଷ୍ଟି ଇଟିଲି ହେବ, ଏକଦମ ସ୍ପଞ୍ଜି, ଏକଦମ ହାଲୁକା ଇଟିଲି ପ୍ରସ୍ତୁତ ହେବ। ତ ଏଇଠି ଆମେ ଗିନାରେ ଇଟିଲିର ବ୍ୟାଟରକୁ ଆଉ ତା ଉପରେ ପୁର ଦେଇ ସାରିଲେଣି। ବର୍ତ୍ତମାନ ୟାକୁ ଆମେ ସିଝିବା ପାଇଁ ଷ୍ଟିମର ଭିତରେ ଗିନା ଗୁଡ଼ାକ ଡାଇରେକ୍ଟ ଏମିତି ରଖିନେବା। ଆପଣ ଯଦି ଚାହିଁବେ ଇଟିଲି ଛାଞ୍ଚରେ ମଧ୍ୟ ସିଝେଇ ପାରିବେ, ନହେଲେ ତ ଏଇ ପିଠାକୁ ଆପଣ ଚାହିଁଲେ ଗୋଟେ ଗିନାରେ କିମ୍ବା ତାଟିଆରେ ମଧ୍ୟ ସିଝେଇ ପାରିବେ, କଡ଼େଇରେ ମଧ୍ୟ ସିଝେଇ ପାରିବେ। ତ ୟାକୁ ସିଝେଇବାର ତ ବହୁତ ପ୍ରୋସେସ୍ ଅଛି। ଆଉ ସିଝିଗଲା ପରେ ପିଠାଟା ଯେତେ ସ୍ପଞ୍ଜି, ଯେତେ ଟେଷ୍ଟି ହେବ, ମୁଁ କ'ଣ କହିବି। ଆପଣମାନେ ଘରେ ୟାକୁ ନିଶ୍ଚୟ ପ୍ରସ୍ତୁତ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ଆମର ଇଟିଲି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଇଟିଲି ବହୁତ ଭଲ ଭାବରେ ଫୁଲି ବି ଯାଇଛି। ତ ୟାକୁ ଆମେ ଚେକ୍ କରିବା ସିଝିଲା କି ନାହିଁ ଜାଣିବା ପାଇଁ ଗୋଟେ ଛୁରୀ କିମ୍ବା ଗୋଟେ ଟୁଥପିକ୍ ତାକୁ ଆମେ ପୋକ୍ କରିକି ଦେଖିବା। ବିଲକୁଲ ବି ତାର ବ୍ୟାଟର ଲାଗୁନଥିବ, ଏକଦମ ପରିଷ୍କାର ହେଇକି ଛୁରୀ ବାହାରିଗଲା। ତ ଜଣାପଡ଼ିଲା ଯେ ଆମର ପିଠାଟା ବହୁତ ଭଲ ଭାବରେ ସିଝି ଯାଇଛି। ଇଟିଲି ପିଠା ସିଝିଗଲା ପରେ ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା ଆଉ ଟିକେ ଜଷ୍ଟ ନଖ ଉଷୁମ ଥିବ, ଗରମ ଥିବ, ତାକୁ ଆମେ ବାହାର କରିବା। ଇଜିଲି ବାହାର ହେଇଯାଇଥାଏ। ଏମିତି ଟିକେ ଗୋଟେ ଚାକୁ ସାହାଯ୍ୟରେ ଚାରିପଟୁ ଟିକେ ବାହାର କରିଦେବେ, ତାପରେ ଉଠେଇଦେଲେ ଇଜିଲି ତାହା ବାହାରି ଯାଇଥାଏ। ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଇଟିଲି ଗୁଡ଼ିକ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଇଟିଲି ଜମା ବି ଜାଗାରେ ଲାଗିକି ରହିବନି, ବହୁତ ପରିଷ୍କାର ଭାବରେ ଆମର ଗିନାରୁ ବାହାରି ଯାଉଛି।
ସବୁ ଇଟିଲି ବାହାରିଗଲା। ବହୁତ ସହଜ ଭାବରେ ପିଠାଟି ଆମର ପ୍ରସ୍ତୁତ ହେଇଛି। ଏକଦମ ହାଲୁକା, ହେଲ୍ଦି, ଟେଷ୍ଟି, ଏକଦମ ସ୍ପଞ୍ଜି ଏଇ ଇଟିଲି ପିଠା, ମାଣ୍ଡିଆ ପିଠାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ID ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠି ମଧ୍ୟ ଆପଣ ଫଲୋ କରିପାରିବେ। ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସବୁ ଫଟୋଜ୍ ଆଉ ଭିଡ଼ିଓ ସେଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ କୌଣସି ଭିଡ଼ିଓସ୍କୁ ମିସ୍ କରିବେନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ ଆଉ ପ୍ରଥମାଷ୍ଟମୀକୁ ଏନ୍ଜୟ କରନ୍ତୁ।